ବେଙ୍ଗାଲୁରୁ ଦଳା ଚକଟା ଘଟଣାରେ କର୍ଣ୍ଣାଟକ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୋଲିସ କମିଶନର। ଡିସିପିଙ୍କ ଠାରୁ ଆରମ୍ଭ କରି ଥାନା ଇନଚାର୍ଜ, ଇଭେଣ୍ଟ କମ୍ପାନୀର ପ୍ରତିନିଧି ମଧ୍ୟ ଗିରଫ ହେବା କଥା କୁହାଯାଉଛି। ତେବେ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଡ଼ା କାର୍ଯ୍ୟାନୁଷ୍ଠାନର ଏ ଘଟଣା। ସେଣ୍ଟ୍ରାଲ ଜୋନ୍ ଡିସିପି ନିଲମ୍ବିତ ହୋଇଛନ୍ତି। ତେବେ କିଛି ପୋଲିସ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ଦଳା ଚକଟା ଘଟଣାରେ କର୍ଣ୍ଣାଟକ ସରକାରଙ୍କ ଇଏ ବଡ଼ କାର୍ଯ୍ୟାନୁଷ୍ଠାନର ଖବର ଆପଣଙ୍କ ଟିଭି ପରଦାରେ। ବେଙ୍ଗାଲୁରୁ ପୋଲିସ କମିଶନର ନିଲମ୍ବିତ, ଅତିରିକ୍ତ ପୋଲିସ କମିଶନର ବି ନିଲମ୍ବିତ ହୋଇଛନ୍ତି। ତେବେ ସେଣ୍ଟ୍ରାଲ ଜୋନ୍ ଡିସିପି ନିଲମ୍ବିତ ହୋଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ କିଛି ପୋଲିସ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନର ଖବର ଆସୁଛି। ଇଭେଣ୍ଟ କମ୍ପାନୀ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଡିଏନ୍ଏ ଏଣ୍ଟରଟେନମେଣ୍ଟ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଇଭେଣ୍ଟ କମ୍ପାନୀର ପ୍ରତିନିଧି ମଧ୍ୟ ଗିରଫ ହେବେ ଏକଥା କୁହାଯାଉଛି। ତେବେ ଅବହେଳା ପାଇଁ ଏତଲାରେ ଅପରାଧିକ ମାମଲା ରୁଜୁ ପାଇଁ ଦର୍ଶାଯାଇଛି। ଭିକ୍ଟ୍ରି ବା ବିଜୟ ଉତ୍ସବ ପାଳନ ସମୟରେ ଆୟୋଜନରେ ତ୍ରୁଟି ଥିବା ନେଇ କୁହାଯାଉଛି। ଏହାକୁ ନେଇ ରାଜନୀତିର ରଙ୍ଗ ମଧ୍ୟ ବୋଳାଯାଉଛି। ତେବେ ଘଟଣାରେ 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ କରିଥିଲା। ଏହାରି ଭିତରେ ଇଏ ବଡ଼ ଖବର, ବଡ଼ କାର୍ଯ୍ୟାନୁଷ୍ଠାନ କର୍ଣ୍ଣାଟକ ସରକାରଙ୍କର। ଟିକେଟ ବିତରଣ ଆୟୋଜନ ସମୟରେ ସୁରକ୍ଷାକୁ ନେଇ ଗମ୍ଭୀର ତ୍ରୁଟି ହୋଇଛି, ଯେଉଁଥିପାଇଁ ଦଳା ଚକଟା ହେବା ସହିତ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏପଟେ କର୍ଣ୍ଣାଟକ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଯେତେବେଳେ ପୋଲିସ କମିଶନର ନିଲମ୍ବିତ ହେଉଛନ୍ତି, ତାଙ୍କ ସହିତ ଅତିରିକ୍ତ ପୋଲିସ କମିଶନର ବି ନିଲମ୍ବିତ ହୋଇଛନ୍ତି। କିଛି ଅଧିକାରୀ, ଥାନା ଅଧିକାରୀ ମଧ୍ୟ ନିଲମ୍ବିତ ହେବା ଖବର ଆସୁଛି। ସେଣ୍ଟ୍ରାଲ ଜୋନ୍ ଡିସିପି ନିଲମ୍ବିତ ହୋଇଛନ୍ତି। ଇଭେଣ୍ଟ କମ୍ପାନୀ ବିରୋଧରେ ମାମଲା ରୁଜୁ କରାଯାଇଛି। ଇଭେଣ୍ଟ କମ୍ପାନୀର ପ୍ରତିନିଧି ମଧ୍ୟ ଗିରଫ ହେବା କୁହାଯାଉଛି।